ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜିର ପୂଜା ସୁଟ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଆମର ସ୍ପେଶାଲ ଭିଡ଼ିଓ ସଣ୍ଡେ ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ, ଏବେ ଆମର ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟି ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ଗରମା ଗରମ ଚିଙ୍ଗୁଡ଼ି ତରକାରୀ ସହିତ ଭାତ ଆମର ରେଡ଼ି କରିବା ଆଣ୍ଡ ତାପରେ ଖାଇବା। ତରକାରୀ ହେଇଥିଲା ବହୁତ ହିଁ ଡିଲିସିୟସ୍। ତ ଚାଲନ୍ତୁ, ଆମର ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କିଛି କଡ଼େଇରେ ଆମ ତେଲ ଗରମ କରିଦେଇ ସେଥିରେ କିଛି ତେଜପତ୍ର, ଅଳେଇଚ, ଲବଙ୍ଗ, ଗୁଜୁରାତିକି ସେଥିରେ କିଛି ପକାଇ ଦେଇ ସେଥିରେ କିଛି ଚୁନ ଚୁନ କଟା ପିଆଜକୁ ମୁଁ ପକାଇଦେଲି। ପିଆଜକୁ ଏବେ ଜାରିବା ପାଇଁ ଆମେ ଛାଡ଼ିଦେବା। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇଦେବା। ଏବେ ସେଥିରେ କିଛି ପିଆଜ ରସୁଣର ପେଷ୍ଟ ଆଉ ଅଦାର ପେଷ୍ଟକୁ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ 15 ମିନିଟ୍ ପାଇଁ କଷିଦେବା। ସେଥିରେ କିଛି କଟା ବିଲାତିକୁ ଏବେ ଆମେ ପକାଇଦେବା ମସଲାଟି କଷି ହେଇସାରିଲା ପରେ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଏବେ କିଛି ଆମେ ମିଟ୍ ମସଲାଟିକୁ ପକାଇଦେବା। ସେଥିରେ ଆମେ କିଛି ମଟର ଛୁଇଁକୁ ଆଡ଼୍ କରିଦେବା। ମସଲାଟି ଦେଖନ୍ତୁ, ଏବେ ଆମର ବହୁତ ହିଁ ବଢ଼ିଆ ଭାବରେ କଷି ଆସିଲା। ସେଥିରେ କିଛି ଆବଶ୍ୟକତା ଅନୁଯାୟୀ ଲୁଣ ପକାଇଦେବା। ଏବେ ଆମେ ଭଜା ଯାଇଥିବା ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଆଗରୁ ଭାଜି ଦେଇଥିଲି, ଏବେ ସେଥିରେ ପକାଇକି ଭଲ ଭାବରେ ତାକୁ କଷିଦେବା। ତାପରେ ସେଥିରେ କିଛି କଟା ଯାଇଥିବା ଆମେ ଆଳୁ ଗୁଡ଼ିକୁ, ସିଝା ଆଳୁକୁ ସେଥିରେ ପକାଇଦେବା। ତାପରେ ଆବଶ୍ୟକତା ଅନୁଯାୟୀ କିଛି ଲୁଣ ସେଥିରେ ଆଡ଼୍ କରିଦେବା। ଚିଙ୍ଗୁଡ଼ି ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ କିଛି ଆମେ ଗରମ ପାଣି ଦେଇକି ଆମେ ଚିଙ୍ଗୁଡ଼ି ତରକାରୀକୁ ଫୁଟେଇବା ପାଇଁ ଛାଡ଼ିଦେବା 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଆମର ଡେଲିସିୟସ୍ ଚିଙ୍ଗୁଡ଼ି କରି ଏବେ ପ୍ରସ୍ତୁତ ବି ହେଇସାରିଲାଣି। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ, ଧନିଆ ପତ୍ର ଆଉ ଆବଶ୍ୟକତା ଅନୁଯାୟୀ କିଛିଟା ଆମେ ଗରମ ମସଲାକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଆମର ଗରମା ଗରମ ଭାତ ସହିତ ଖାଇବା। ଗରମା ଗରମ ଭାତ ସହିତ, ଅରୁଆ ଭାତ ସହିତ ଚିଙ୍ଗୁଡ଼ି ତରକାରୀ ଆଉ କିଛିଟା ଆମର ଆଜି ମାଛ ଫ୍ରାଏ ବି ହେଇଥିଲା। ମାଛ ଫ୍ରାଏ ଖାଇବାଟି ପୁରା ଜମିଗଲା। ଚିଙ୍ଗୁଡ଼ି ତରକାରୀଟା ହେଇଥିଲେ ବହୁତ ହିଁ ଡେଲିସିୟସ୍। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ବି ଏମିତି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା। ବହୁତ ହିଁ ଲାଗିଥିଲା ଟେଷ୍ଟି। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, share କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।